ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ। ଆଜିର ଏଇ ଗଣିତ କାଳାଂଶରେ ଆମେ ବୈଦିକ ଗଣିତର ପଞ୍ଚମ ଅଧ୍ୟାୟ ବିଭାଜ୍ୟତା ସମ୍ପର୍କରେ ଜାଣିବା। ବିଭାଜ୍ୟତା ବା ଇଂରାଜୀରେ ଆମେ ଡିଭିଜିବିଲିଟି ବୋଲି କୁହାହେଉଛି। ତେବେ ଏଇ ଯୋଉ ବିଷୟବସ୍ତୁ ଯୋଉ ଜାଣିବା, ତମମାନେ ପୂର୍ବରୁ କିଛି ଧାରଣା ଅଛି, ଯେହେତୁ ଆମମାନେ ମାନସାଙ୍କ ବୈଦିକ କରିକି ଆସିଛେ। ବିଭାଜ୍ୟତାରେ ସଂଖ୍ୟା ଗୁଡ଼ିକ କାହା ଦ୍ୱାରା ବିଭାଜ୍ୟ ହେଉଛି? ଛୋଟ ଛୋଟ ସଂଖ୍ୟା ତମମାନେ କହିପାରିବ, କାହିଁକି ତମମାନେ ପଣିକେ ଜାଣିଛ। ବଡ଼ ନମ୍ବର ଯେତେବେଳେ ଦେଖିବା, ବଡ଼ ସଂଖ୍ୟା ଯେତେବେଳେ ଦେଖିବା, ସେହି ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ଜାଣିବା ପାଇଁ ଆମେ ଯୋଉ ବିଭାଜ୍ୟତା ସୂତ୍ର ଗୁଡ଼ିକ ପ୍ରୟୋଗ କରିବା। ହେଲା, ତମମାନେ ଗୁଣନୀୟକ ବାହାର କରିଛ। ଗୁଣନୀୟକ ପ୍ରାୟତଃ ଭାଇ ଭଉଣୀ 1ରୁ 50 ଯାଏଁ ବାହାର କରିଥିବା। ସେଥିରେ ମୌଳିକ, ଯୌଗିକ ରହିଛି। ମୌଳିକ କାହାକୁ କହୁଛେ? ଯାହାର କେବଳ ଦୁଇଟି ମାତ୍ର ଗୁଣନୀୟକ ଅଛି, ସେ ହେଉଛି ମୌଳିକ। ଆଉ ଯାହାର ଦୁଇରୁ ଅଧିକ ବା ତତୋଧିକ ମୌଳିକ ରହିଛି, ଗୁଣନୀୟକ ରହିଛି, ସେମାନଙ୍କୁ ଯୌଗିକ କହୁଛେ। ହେଲେ ସେଇଭଳି ହିଁ ଏଠି ଆମେ କ'ଣ କରିବାକୁ ପଡ଼ିବ? ବିଭାଜ୍ୟତା ସୂତ୍ରକୁ ଆଧାର କରିବାକୁ ପଡ଼ିବ। ଦେଖ, ଯେମିତିକି ଦୁଇର ବିଭାଜ୍ୟତା ସୂତ୍ର, ଦୁଇର ବିଭାଜ୍ୟତା ସୂତ୍ର। ଦୁଇର ବିଭାଜ୍ୟତା ସୂତ୍ର ତମମାନେ କୁହ, ଜାଣିଛ ସୁନା ପିଲାମାନେ? ହଁ, ଯେଉଁ ସଂଖ୍ୟାର, ହଁ ନା ନାଇଁ, ଯେଉଁ ସଂଖ୍ୟାର ଏକକ ଘର ଅଙ୍କ 0, 2, 4, 6, 8, ଯେଉଁ ସଂଖ୍ୟାର ଏକକ ଘର ସ୍ଥାନରେ, ହେଲା, ସ୍ଥାନରେ ଲେଖିଦିଅ, ସ୍ଥାନରେ 0, 2, 4, 6, 8 ରହିଥାଏ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ହେଲା, ସେମିତି ଉଦାହରଣରେ କିଏ କିଏ ହେଇପାରିବ? ଯୋଉ ଯୋଉ ଏକକ ସ୍ଥାନରେ। ଏବେ 526, 526 ଲେଖିଲେ ଆମେ ଏଠି କେବଳ ଏକକ ସ୍ଥାନକୁ ଦେଖିବା। ଇଏ ହେଲା ଏକକ ନମ୍ବର ସ୍ଥାନ, ଦଶକ, ଶତକ। ତେବେ ଏକକ ସ୍ଥାନରେ ଯେଉଁ ସଂଖ୍ୟା ଅଛି, ସିଏ ଯଦି 0, 2, 4, 6, 8 ଥିବ, ତେବେ ଏଠି 6 ଅଛି, ତେବେ ଏ 2 ଦ୍ୱାରା ବିଭାଜ୍ୟ ହେଇପାରିବ। ସେଇଭଳି 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? ବିଭାଜ୍ୟତା ସୂତ୍ର ଯାକ ମନେ ରଖିବାକୁ ପଡ଼ିବ। 3 ଦ୍ୱାରା କେମିତି ଜାଣିବା? ଗୋଟେ ଯୋଉ ଅଙ୍କ ଦେଇଥିବ ତମକୁ, ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କ ସମଷ୍ଟି। ଏବେ ଗୋଟେ ସଂଖ୍ୟା ମନେକର ଆମେ ନେବା 1, 4, କେତେ ଅଙ୍କ ନେବା କୁହ? 3 ଅଙ୍କ ନେବା। ହଉ, 1, 4, 3 ଦେଲା ଏଠି 3 ଅଙ୍କ। 143 ନେଲେ, 143 ଯେଉଁ ଯେଉଁ ଅଙ୍କର ମିଶ୍ରଣରେ ତିଆରି ହେଇଛି, 1, 4, 3, ଏ ଅଙ୍କମାନଙ୍କର ସମଷ୍ଟି ମାନେ 1 ମିଶାଣ 4 ମିଶାଣ 3 is equal to କେତେ? 1ରେ 4 ମିଶେଇଲେ 5, 5ରେ 3 ମିଶେଇଲେ 8 ହେଲା। 4 1 5, 6 7 8, 8। 3 ପଣିକିଆରେ 8 ଅଛି କି ଦେଖିବା, ରହୁଛି କି? ହବ କେବେ? 4 1 5 3 8। ତେବେ ଇଏ ବିଭାଜ୍ୟ ନୁହେଁ। ସଂଖ୍ୟା ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଲା ନାଇଁ ଏ ସଂଖ୍ୟା। ଆଉ ଗୋଟେ ନମ୍ବର କୁହ ସେମିତି ତମମାନେ, କେତେ ନେବା? ହଉ, 500 କେତେ? 5 ହେଲା, 534 ନେଲେ। 534 କରିବା, 5 ମିଶାଣ 3 ମିଶାଣ 4, 5ରେ 3 ମିଶେଇଲେ 8, ଏଇଟା ହଉଛି 4 12। 12 ସଂଖ୍ୟାଟି 3 ପଣିକିଆରେ ଅଛି ନା ନାହିଁ? ଅଛି। ତେବେ ଏଇଭଳି ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହେଇପାରିବ? 3 ଦ୍ୱାରା ବିଭାଜ୍ୟ ହେଇପାରିବ। ବୁଝିଲ? 3 ଦ୍ୱାରା ହେଇଗଲା। ଏବେ ଯିବା 4 ଦ୍ୱାରା ବିଭାଜ୍ୟ। କେତେ ଦ୍ୱାରା? 4 ଦ୍ୱାରା ବିଭାଜ୍ୟ। ଦେଖ, ବହୁତ ସହଜ ହେଲା। 4, 5, 6 ବହୁତ ନମ୍ବର ଗୁଡ଼ିକ ଅଛି। ଆମେ ଯୋଉ ଜାଣିବା ଆଗକୁ ସାଧାରଣ ଜ୍ଞାନ ଯୋଉ ଗଣିତ ଯାକ ଆସୁଛି, ତାହିଁରେ ସହଜ ହବ। ଯେତେ ଗୁଡ଼ିଏ ଛୋଟ ଛୋଟ ଏଣ୍ଟ୍ରାନ୍ସ ଏକ୍ଜାମ ଦେବା, ତାହିଁରେ ଆମକୁ ସହଜ ଲାଗିବ। ହେଲା? କେତେ? 4 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ କି କେମିତି ଜାଣିବା? ଯେ ଯେକୌଣସି ସଂଖ୍ୟାର ଦଶକ ଓ ଏକକ ଘର ସ୍ଥାନ, ଦଶକ ଓ ଏକକ ଘର ଅଙ୍କ 4 ଦ୍ୱାରା ବିଭାଜ୍ୟ ହେବାର ଅଛି। 4 ଦ୍ୱାରା ବିଭାଜ୍ୟ ହେଲେ ସେ 4 ଦ୍ୱାରା ବିଭାଜ୍ୟ ହେବ। ଦଶକ ଓ ଏକକ ଘର ଅଙ୍କ ଯଦି 3 ଅଙ୍କ ଖାଲି, ଯଦି ଆମେ 16 ଦେଖିବା ଏଠି, ଇଏ ହେଲା ଦଶକ ଅଙ୍କ, ଇଏ ହେଲା ଏକକ ଅଙ୍କ। ଆକୁ ନେଇକି 16 ହେଲା। 16 4 ପଣିକିଆରେ ଅଛି, ଆମେ ଜାଣିଛେ ଇଏ 4 ଦ୍ୱାରା ବିଭାଜ୍ୟ ହେବ। ବଡ ଅଙ୍କ ଯଦି ଦେଇଥିବ, ଗୋଟେ ବଡ ସଂଖ୍ୟା ନେଲା, ମନେକର 4 ଅଙ୍କ ନବା, 1532 ହେଲା। ଦେଖ ଛୁଆ, ଏଠି ଦଶକ ଅଙ୍କ ରହିଲା 3, ଏକକ ଅଙ୍କରେ ରହିଲା 2। ଦଶକ ଏକକୁ ନେଇ ସଂଖ୍ୟାଟି କେତେ ହେଲା? 32 ହେଲା। 32 4 ପଣିକିଆର ଅଛି ନାହିଁ? 4 ପଞ୍ଚା 20, 4 ଛକ 24, 4 ସତା 28, 4 ଅଷ୍ଟାଙ୍ଗ 32। ତେବେ 4 ପଣିକିଆର ଯଦି ଏ ଶେଷ ଦିଟା ବିଭାଜ୍ୟ ହଉଛି, ଏ ସଂଖ୍ୟାଟି କେତେ ଦ୍ୱାରା ବିଭାଜ୍ୟ ହବ? 4 ଦ୍ୱାରା ବିଭାଜ୍ୟ ହବ। ତମାନେ ହରିକି ଦେଖ, ନିଶ୍ଚିତ ଭାବେ ହବ, ନହେଲେ ମତେ କହିବ। ହେଲା, ନିଶ୍ଚିତ ଭାବରେ ହବ। ଏବେ ଯିବା 5 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? ତମେ ଛୋଟ ଶ୍ରେଣୀରେ ପଢିକି ଆସିଛ, ହେଲା, ଯେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ କିଏ କିଏ ଥିବାର ଅଛି? 0 କିମ୍ବା 5। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଅଛି ଯଦି, ସେ 5 ଦ୍ୱାରା ବିଭାଜ୍ୟ। ତମେ 5 ଅଙ୍କ, 6 ଅଙ୍କ, 7 ଅଙ୍କ, ଯେତେ ଅଙ୍କ ବି ନବ, ଯଦି ଏକକ ସ୍ଥାନରେ 0 କିମ୍ବା 5 ଅଛି, ସେ କାହା ଦ୍ୱାରା ବିଭାଜ୍ୟ ହବ? 5 ଦ୍ୱାରା ବିଭାଜ୍ୟ ହବ। ତାପରେ 6 ଦ୍ୱାରା। ଏଇଟା ସହଜ, ତେଣୁକରି ମୁଁ ଶୀଘ୍ର ଟିକେ କହି ଯାଉଛି। ଆମ କ୍ଲାସରେ ବି ପଢିଥିଲେ, ହେଲା। ଇଏ ଖାଲି ମେମୋରାଇଜ ପାଇଁ ତମମାନଙ୍କୁ। 6 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେ 6 ଦ୍ୱାରା ବିଭାଜ୍ୟ। 2ରେ ବି ହଉଥିବାର ଅଛି, 3ରେ, ଗୋଟାଏରେ ହବନି। ସେ 2ରେ ବିଭାଜ୍ୟ ହଉଥିବାର ଅଛି, 3ରେ। ଗୋଟେ ସଂଖ୍ୟା ଯଦି ଲେଖିବି, ସିଏ ବିଭାଜ୍ୟ ହଉଛି କି ନାହିଁ, ତମେ କେମିତି କହିବ ଦେଖିବା ନା। ଦେଖ, 2, 3, 4, ମାନେ 234 ଲେଖିଲି। ସଂଖ୍ୟାଟି ମୁଁ କେତେ ଲେଖିଲି? 234 ହେଲା। ତେବେ ଇଏ 2 ଦ୍ୱାରା ବିଭାଜ୍ୟ। ପ୍ରଥମେ ଛୋଟରୁ ବଡ଼କୁ ଯିବା। ଛୋଟରେ ପ୍ରଥମେ ଥିଲା 2। 2 ଦ୍ୱାରା ବିଭାଜ୍ୟ ହଉଛି କି? ଗୁରୁଜୀ, ହଉଛି। କାହିଁକି ହେଲା? ଏକ ସ୍ଥାନରେ 4 ଅଛି। 3 ଦ୍ୱାରା ବିଭାଜ୍ୟ ହଉଛି କି? ଉଭୟ 2 3 ଦ୍ୱାରା ହେଲେ 6 ଦ୍ୱାରା ହବ। 3 ଦ୍ୱାରା ହଉଛି କି? ମିଶ ସବୁକୁ। 2 ମିଶାଣ 3 ମିଶେଇଲେ 2 3 5, 5ରେ 4 ମିଶେଇଲେ 9। 3 ପଣିକାରେ 9 ଅଛି, ନିଶ୍ଚିତ ଭାବେ ହଉଛି। ତେବେ ଏଇ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହବ? 6 ଦ୍ୱାରା ବିଭାଜ୍ୟ ହେଇପାରିବ। ତାପରେ ଆଉ ଅଛି 7 ଦ୍ୱାରା ବିଭାଜ୍ୟ।
7 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? ଦେଖ, ହେଲା, 7 ଦ୍ୱାରା ବିଭାଜ୍ୟ। ଏଠି ଆମକୁ ଟିକେ କଲମର ବ୍ୟବହାର କରିବାକୁ ପଡିବ, ସବୁ ପାଟିରେ କହିଦେଇ ପାରିବ ତା ଆଗର। ଏଠି କଣ କରିବା? 7 ଦ୍ୱାରା ବିଭାଜ୍ୟରେ ଦେଖ, କି ନମ୍ବର ବୋଲି ନେବାକୁ ପଡିବ, KEY, କି ନମ୍ବର। କାର? 7ର। 7ର କି ନମ୍ବର କେତେ? 7ର କି ନମ୍ବର ହଉଛି 5। 7ର କି ନମ୍ବର କେତେ? 5। ହେଲେ ଆମକୁ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଥାଉ, ତାର ଏକକ ସ୍ଥାନକୁ ଟିକେ ମନେ ରଖ ଛୁଆ ଏଠି, ହେଲା, ଭାଇ ଭଉଣୀ ମାନେ ମନେ ରଖିବା, 5ର ଏକକ ସ୍ଥାନ, ଏକକ ସ୍ଥାନରେ, ଗୋଟେ ସଂଖ୍ୟାର ଏକକ ସ୍ଥାନରେ ଯେତେ ଥିବ ତାକୁ 5 ଦ୍ୱାରା ଗୁଣିବାକୁ ପଡିବ ଆମକୁ। 5କୁ କି ନମ୍ବର ବୋଲି କୁହାଯାଉଛି। 7 ଦ୍ୱାରା ବିଭାଜ୍ୟତା ଜାଣିବାର ଅଛି ମାନେ ଆମେ 5 ଦ୍ୱାରା ତାକୁ କଣ କରିବାକୁ ପଡିବ? ଗୁଣନ କରିବାକୁ ପଡିବ। ଦେଖିବା, ଗୋଟେ ସଂଖ୍ୟା ନେବା, ମନ ଇଚ୍ଛା ନେବା, ହେଲା, ନିଅ, କେତେ ନେବା? 2 8 4 ମନେକର ନେବା, 284 ନେବା। ଏକକ ସ୍ଥାନରେ କେତେ ଅଛି? 4 ଅଛି। ଏକକ ସ୍ଥାନର ଅଙ୍କକୁ କାହା ଦ୍ୱାରା ଗୁଣିବା? 5 ଦ୍ୱାରା ଗୁଣିବା। ହେଲା, 5 ଦ୍ୱାରା ଗୁଣିଲେ 5 ଚଉ କେତେ ଆସିଲା? 20 ଆସିଲା। ଏବେ କଣ କରିବାକୁ ପଡୁଛି? ଏକକ ସ୍ଥାନର ଅଙ୍କକୁ ଯେ ଗୁଣିଦେଲେ 5 ଦ୍ୱାରା, ଏବେ କଣ କରିବା? ଯୋଉ ଗୁଣଫଳ ଆସିଲା, ଗୁଣଫଳ କେତେ ଆସିଲା? 20। ଗୁଣଫଳକୁ ଅବଶିଷ୍ଟ ନମ୍ବରରେ ଯୋଗ କରିବା। ଅବଶିଷ୍ଟ ନମ୍ବର କେତେ? 28 ମିଶାଣ 20 କେତେ ଆସୁଛି? 20 20 40, 48 ଆସିଲା। ଏବେ ଇଏ 7 ପଣିକିଆରେ ଅଛି କି ଦେଖିବାକୁ ପଡିବ। ହେଲା, 7 ପଣିକିଆରେ 48 ଅଛି କି? ଦେଖିଲ, ଡାକିଲ 7 ପଣିକିଆ। ହେଲା, 7 ପଞ୍ଚା 35, 7 ଛକ 42, 7 ସତା 49 ହଉଛି କି? ତେବେ 49 ହଉଛି, ଇଏ ବିଭାଜ୍ୟତା ହବ ନାହିଁ। ଦେଖ, ଆଉ ଗୋଟେ ନମ୍ବର ଦେଖିବା, ବିଭାଜ୍ୟତା ହଉଛି କି ନାହିଁ ଦେଖିବା। ହେଲା, ଆମକୁ ସଂଖ୍ୟା ଯାକ ନେବାକୁ ପଡିବ। ଯଦି ଆମେ ସଂଖ୍ୟା ଗୁଡ଼ିକ ନେଇ କରିବା, ତେବେ ସହଜରେ ଆମେ ଜାଣି ଦେଇପାରିବା। ହେଲା, ଦେଖ, ଆଉ ଏକ ସଂଖ୍ୟା ଏମିତି ବିଭାଜ୍ୟତା ହେଇପାରିବ। ଏକକ ସ୍ଥାନକୁ କେତେ ଦ୍ୱାରା ଗୁଣିବାକୁ ପଡିବ? ଏକକ ସ୍ଥାନକୁ ଆମେ 5 ଦ୍ୱାରା ଗୁଣିବା। ଯାହା ଆସିଲା ଅବଶିଷ୍ଟ କେତେ ଦ୍ୱାରା? ଅବଶିଷ୍ଟ ସଂଖ୍ୟା ଦ୍ୱାରା ତାକୁ ଯୋଗ କରିବା। ଯୋଗ କଲେ ଯୋଉ ନମ୍ବରଟା ଆସିବ, ସିଏ କେତେ ଅଙ୍କ ବି ହଉ, ସେ କାହା ଦ୍ୱାରା ବିଭାଜ୍ୟ ବାହାରୁଛି? 7 ଦ୍ୱାରା ବିଭାଜ୍ୟ ହଉଥିବ। ଏ ନମ୍ବର ହେଲାନି, ତମମାନେ ଆଉ ଗୋଟେ ନମ୍ବର ଦେଇକି ଦେଖ, ତା ଏକକ ସଂଖ୍ୟା ଗୁଣ ଯେତେ ଆସିଲା ଅବଶିଷ୍ଟ ସଂଖ୍ୟା ସହିତ ମିଶେଇକି ଦେଖ, ସିଏ 7 ପଣିକାରେ ଅଛି କି ନାହିଁ। ତେବେ ଏତିକି ଭଲ ଭାବରେ ଦେଖ, 1ରୁ 7 ପର୍ଯ୍ୟନ୍ତ ଭଲ ଭାବେ କର, ତାପରେ ଯାଇକି ଆମେ ବିଷୟବସ୍ତୁକୁ ଜାଣିବା। ହେଲା, ଧନ୍ୟବାଦ।